ଲବଣାସୁରକୁ ବଧ କରି ଯଶ ରଖିଦେଲୁ ଏଇ ମହିମଣ୍ଡଳ। ବାବାରେ ଶତ୍ରୁଘ୍ନ, ଧନ୍ୟ ତୁହି, ଧନ୍ୟ ତୁହି। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହେ, କୋଳାଗ୍ରତ କରି ସ୍ନେହେ, କୁହନ୍ତି ବଚନରେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ହୃଦୟ ଚନ୍ଦନରେ, ହୃଦୟ ଚନ୍ଦନ। ପ୍ରଜାଙ୍କ ପାପ ପୁଣ୍ୟରେ ଆସି ହୁଏ ରାଜା। ଷଷ୍ଠ ଗୁଣେ ପାପ ପୁଣ୍ୟେ, ଷଷ୍ଠ ଗୁଣେ ପାପ ପୁଣ୍ୟେ, ରୂପେ ବାଳେ ପ୍ରଜାରେ, ରୂପେ ବାଳେ ପ୍ରଜା। ସେ ହେତୁ ଯଜ୍ଞ କରିବା ପାଇଁ ହୁଏ ମନ। ବିଚାର କର ହେ ତୁମେ, ବିଚାର କର ହେ ତୁମେ, ଭରତ ଲକ୍ଷ୍ମଣରେ ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ, ସେ ଯଜ୍ଞ କରନ୍ତୁ ହେ ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟାକାରୀ, ମୁକ୍ତି ଲଭିଲେ ଅଶ୍ୱମେଧ ଯଜ୍ଞ କରି।
ଲକ୍ଷ୍ମଣ ବାଚନ ଶୁଣି ବ୍ରହ୍ମାଣ୍ଡ ଠାକୁର। ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀର। ବଶିଷ୍ଠ ଯେ ବାମଦେବ ଜାବାଳି କଶ୍ୟପ। ଜାଣନ୍ତି ସେ ନାନା ଯଜ୍ଞ କର୍ମର କଳାପ। ଏହାଙ୍କୁ ଆଉ ଅପର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ। ଗୁରୁଦେବ,
ଯଜ୍ଞ କଲେ କାମନା ପୂର୍ଣ୍ଣ ହୋଇପାରିବ।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାଧା ନଥିଲେ ଦେବତାମାନଙ୍କର ଭୋଗ୍ୟ ନୁହେଁ ବୈଶ୍ୟ ରାମଚନ୍ଦ୍ର।
ଗୁରୁଦେବ।
ରାମଚନ୍ଦ୍ର, ଆଦେଶ ଦିଅନ୍ତୁ।
ଲକ୍ଷ୍ମଣ।
ମାତାଙ୍କୁ ନେଇ ଆସିବେ।
ନା ରେ ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ। ଲକ୍ଷ୍ମଣ, ଯା ବାବୁ ଲକ୍ଷ୍ମଣ, ସ୍ୱର୍ଣ୍ଣ ସୀତା ନିର୍ମାଣ କର। ମାତାମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ମାତାମାନେ ଯାଆନ୍ତୁ ନୈମିଷିକ ଅରଣ୍ୟକୁ। ବାବୁ ଶତ୍ରୁଘ୍ନ, ଅଶ୍ୱକୁ ନେଇ ବୁଲାଅ ପୃଥିବୀ ମଧ୍ୟରେ। ଲକ୍ଷ୍ମଣ। ଆସ ଆସ ଗୁରୁଦେବ, ଯଜ୍ଞ ସ୍ଥାନ ଯିବା। ଶୁଭ ବେଳା ଦେଖି ଯଜ୍ଞ, ଶୁଭ ବେଳା ଦେଖି ଯଜ୍ଞ ଆରମ୍ଭ କରିବା ହେ, ଆରମ୍ଭ କରିବା।
ଲବ କୁଶ ବେନି ଭାଇ ବାହନ ଚଢ଼ିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ହୋଇ ତୋଳିଲେ ସେହି ବେନି ଭ୍ରାତା। ମାଳତୀ ଟଗର କନିଆର ଯେ ସେବତୀ, ସୁବାସ ସାତ ଘଡ଼ିଆ କିଆ ମଧୁମତୀ। ମନ୍ଦାର ମଣ୍ଡା ଚୁରି ଅନା ଅନର କଲି, ଅଶୋକ ଚମ୍ପା ଜୁଇ ଜାଇ ଫୁଲ ମଧୁ।
ଆରେ ଭାଇ ଲବ, ଦେଖୁଛୁ ନା ଆମ ଆଶ୍ରମ ମଧ୍ୟରେ କି ସୁନ୍ଦର ଘୋଡ଼ାଟିଏ।
ଘୋଡ଼ା କାହାର ସେ ଘୋଡ଼ା? ତେବେ ଚାଲ ଭାଇ ଦେଖିବା। ଆରେ ଅଶ୍ୱକୁ ଦେଖିଣ ଲବ ମନେ ବିଚାରଇ, ଆରେ ଅଶ୍ୱକୁ ଦେଖିଣ ଲବ ମନେ ବିଚାରଇ, କେଉଁ ଗର୍ବ ପଳେ ଛାଡ଼ି ଅଛି ଏହି, ଏ କେଉଁ ଗର୍ବ ପଳେ ଛାଡ଼ି ଅଛି ଏହି। ଏ ଅଶ୍ୱର ମସ୍ତକେ ବନ୍ଧା ଦେବ ଲିପି ପତ୍ର, ଏ ଅଶ୍ୱର ମସ୍ତକେ ବନ୍ଧା ଦେବ ଲିପି ପତ୍ର। ଏ କିଏ ସେହି କ୍ଷତ୍ରିୟ ଯେ ବନେ ବଳବନ୍ତ, ଏ କିଏ ସେହି କ୍ଷତ୍ରିୟ ଯେ ବନେ ବଳବନ୍ତ। ଶ୍ରୀ ଶ୍ରୀ ବୀରାଧିବୀର ସୂର୍ଯ୍ୟବଂଶୀ କ୍ଷୀର ସାଗର ଚନ୍ଦ୍ରମା, କେହି ଜଣେ ବୀର ଅଛି ଦେଖାଇ ସାମର୍ଥ୍ୟ ବାନ୍ଧୟସ। ଆରେ ପତ୍ର ପଢି ଆମ କହେ ଭୟ ନାହିଁ ଭାଇ।